ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲ ମନୋଜ ଆପଣ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆପଣ କାହା ସାଙ୍ଗରେ ଭିଡ଼ିଓ କଲିଂ କଲାବେଳେ, କାହା ସାଙ୍ଗେ କଲିଂ ଅଡ଼ିଓ କଲ୍ କଲାବେଳେ କି କୌଣସି ମୁଭି ଦେଖିଲା ବେଳେ, ଗେମିଂ ଖେଳିଲା, ଯଦି ଆପଣଙ୍କର ମୋବାଇଲର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି, ଆପଣ ଗୋଟେ ଭଲ ଜାଗାରେ ଅଛନ୍ତି ଯେଉଁଠିକି ନେଟୱାର୍କ ସଫିସିଏଣ୍ଟ ପାଇପାରିବ, ଠିକ୍ ଅଛି, ତାପରେ ବି ଆପଣଙ୍କ ଫୋନ୍ ଯଦି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ମୁଁ ଆଜିର ଭିଡ଼ିଓ ଆପଣମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଠିକ୍ ଅଛି। ଆଜିର ଭିଡ଼ିଓରେ ମୁଁ ଏଭଳି ଆପଣଙ୍କ ଚାରୋଟି ସେଟିଂ ବିଷୟରେ କହିବି, ଆପଣଙ୍କ ଫୋନ୍ ଜେନୁଇନ୍ ସେଟିଂ ବିଷୟରେ, ଯାହାଫଳରେ ଯଦି ଆପଣ ଚାରୋଟି ସେଟିଂ ଆପଣଙ୍କ ଫୋନ୍ରେ କରିଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ନେଟୱାର୍କ ପ୍ରୋବ୍ଲେମ୍ କେବେ ବି ଆପଣଙ୍କ ପ୍ରୋବ୍ଲେମ୍ ରହିବ ନାହିଁ, ଠିକ୍ ଅଛି। ଆପଣ ଆଚ୍ଛା ଖାସା ନେଟୱାର୍କ ମଧ୍ୟ ୟୁଜ୍ ମଧ୍ୟ କରିପାରିବେ ନେଟୱାର୍କକୁ, ଠିକ୍ ଅଛି। ମୁଁ ଜାଣିବି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସ୍କିପ୍ ନ କରି ମୁଁ ଆଗେ ନିଶ୍ଚୟ ଦେଖିବେ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଲି, ଆଜିର ଭିଡ଼ିଓ ଆପଣଙ୍କୁ ଚାରୋଟି ସେଟିଂ ବିଷୟରେ କହିବାକୁ ଚାହିଁବି, ଯାହାଫଳରେ କି ଆପଣଙ୍କ ଫୋନ୍ ଯଦି ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ମଧ୍ୟ ହେଇଯିବ ବା ସମାଧାନ ମଧ୍ୟ ହେଇଯିବ ନେଟୱାର୍କ ପ୍ରୋବ୍ଲେମର, ଠିକ୍ ଅଛି। ତ ମୁଁ ଯିବି ପ୍ରଥମ ସେଟିଂ ବିଷୟକୁ। ପ୍ରଥମ ସେଟିଂ କହିବି, ଯଦି ଏମିତି ହୁଏ ନା ଆମ ସାଥିରେ, ଯଦି ଆମେ ଗୋଟେ ନମ୍ବରକୁ ଆମେ ଗୋଟେ 2 ବର୍ଷ 3 ବର୍ଷ, ଯଦି ଆପଣ ଗୋଟେ ସିମ୍କୁ 2 ବର୍ଷ 3 ବର୍ଷ ୟୁଜ୍ କରୁଛନ୍ତି, ତାହେଲେ ମୁଁ କହିବି ସେ ସିମ୍କୁ ପ୍ରଥମେ ଆପଣ ଚେଞ୍ଜ କରିଦେବା ଦରକାର, ଠିକ୍ ଅଛି। ଚେଞ୍ଜ କରିଦେବାର ମନ ମତଲବ ହେଲା ମୋର ମାନେ ହେଲା କି ଯଦି ଆପଣ ଯେଉଁ ନମ୍ବରକୁ ଆପଣ ୟୁଜ୍ କରୁଛନ୍ତି, ସେଇ ନମ୍ବରରେ ଆପଣ ଗୋଟେ ନୂଆ ସିମ୍ କାଢ଼ିପାରିବେ, ପୁରୁଣା ସିମ୍କୁ ମଧ୍ୟ ହଟେଇ ଦେଇପାରିବେ, ଠିକ୍ ଅଛି। ଯାହାଫଳରେ କ'ଣ ହୁଏ ନା, ଆମେ 2 ବର୍ଷ 3 ବର୍ଷ ନୂଆ ସିମ୍ ଗୋଟେ ସିମ୍ ୟୁଜ୍ କଲା ପରେ କ'ଣ ହୁଏ ନା, ସେ ସିମ୍ର ଅଟୋମେଟିକ୍ ଆପଣମାନେ ଦେଖିଥିବେ, ସିମ୍ର ପଛପଟେ ଯେଉଁ ଆପଣ ଯେଉଁ କନେକ୍ଟେଡ଼ ଥାଏ, ମାନେ ଯେଉଁ ପାତ ଭଳିଆ ଗୋଟେ ଜିନିଷ ଥାଏ, ତାକୁ ବହୁତ ଦିନ ୟୁଜ୍ କଲା ପରେ କ'ଣ ହୁଏ ନା, ସେଥିରେ କୋଡ଼ ଆସିଯାଏ ସେ ସିମ୍ରେ, ଠିକ୍ ଅଛି କି, ଯାହାଫଳରେ ଆମକୁ ନେଟୱାର୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଠିକ୍ ଅଛି। ଯଦି ଆପଣ ଯେଉଁ ନମ୍ବର ଆପଣ ଏବେ ବି ୟୁଜ୍ କରୁଛନ୍ତି, ଯଦି ସେଇ ନମ୍ବରରେ ଆପଣ ଗୋଟେ ନୂଆ ସିମ୍ ବି ଆଣୁଛନ୍ତି, ତାହେଲେ ଆପଣଙ୍କ ନେଟୱାର୍କ ମଧ୍ୟ ଆଚ୍ଛା ଖାସା ଭଲ ଆପଣଙ୍କୁ ମଧ୍ୟ ଆପଣମାନେ ୟୁଜ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଆଜିର ଭିଡ଼ିଓର ପ୍ରଥମ ସେଟିଂ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଏବେ ଯିବା ମୋବାଇଲର ଦ୍ୱିତୀୟ ସେଟିଂ ଉପରକୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଯିବା ଦ୍ୱିତୀୟ ସେଟିଂ ଉପରକୁ। ଦ୍ୱିତୀୟ ସେଟିଂ ହେଲା ଆପଣଙ୍କ ୱାଇଫାଇ କଲିଂ ଉପରକୁ। ଯଦି ଆପଣଙ୍କ ଫୋନରେ ୱାଇଫାଇ କଲିଂର ସିଷ୍ଟମ୍ ଅଛି, ଆପଣ ୱାଇଫାଇ ମଧ୍ୟ କଲିଂ ମଧ୍ୟ ୟାର ମଧ୍ୟ ୟୁଜ୍ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କୁ ନେଟୱାର୍କ ପ୍ରୋବ୍ଲେମ୍ ହେବ ନାହିଁ, ତେଣିକି କଲ୍ କରିବା ପାଇଁ କି ଭଲ ମନ୍ଦ କରିବା ପାଇଁ, ଠିକ୍ ଅଛି। ୱାଇଫାଇ କଲିଂରେ ଆପଣ ଆରାମସେ ମଧ୍ୟ କଲିଂ କରିପାରିବେ। ଯଦି ଜାଣିନାହାନ୍ତି କେମିତି କରିବେ, ତାହେଲେ ଆପଣ କାମ କରନ୍ତୁ, ଆପଣଙ୍କ ଫୋନ୍ ଯଦି ଆପଣଙ୍କ ୱାଇଫାଇ କଲିଂର ସିଷ୍ଟମ୍ ଆପଣଙ୍କର ଅଛି, ସେଟିଂ ଅଛି, ତ ଆପଣ ନେଟୱାର୍କ ସେଟିଂ ଯାଆନ୍ତୁ। ସେଠି ଗଲା ଆପଣଙ୍କୁ ୱାଇଫାଇ କଲିଂର ସେଟିଂ ମିଳିଯିବ। ସେଠି ଆପଣ ୱାଇଫାଇ କଲିଂ ସେଟିଂକୁ ଯାଇ ଆପଣ ସେଠି କରିବାର ଅଛି, ୱାଇଫାଇ ସେଟିଂ କଲିଂକୁ ଅଫ୍ ଥିବ ତାର ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଯଦି ୱାଇଫାଇରେ କଲିଂ କରିବା ଆରାମସେ କଲିଂ ମଧ୍ୟ କରିପାରିବେ, ଠିକ୍ ଅଛି। ଇଏ ଥିଲା ଆଜିର ଦ୍ୱିତୀୟ ସେଟିଂ। ଏବେ ଯିବା ଆମେ ଆଜିର ଭିଡ଼ିଓର 3 ନମ୍ବର ସେଟିଂକୁ, ଠିକ୍ ଅଛି। ମୁଁ ଏଇ 3 ନମ୍ବର ସେଟିଂଟି ଆଉ 4 ନମ୍ବର ସେଟିଂଟି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓର, ତ ଆକୁ କେବେ ମିସ୍ କରନ୍ତୁ, ଯେମିତି ହେଲେ ଦେଖିବେ, ଠିକ୍ ଅଛି। ବହୁତ ଜ୍ୟାଦା ମାନେ ଇମ୍ପୋର୍ଟାଣ୍ଟ ଅଛି ଆଉ ବହୁତ ବହୁତ ବଢ଼ିଆ ସେଟିଂ ହେବାର ଅଛି ଆଜିର ଭିଡ଼ିଓରେ, ଠିକ୍ ଅଛି। ତ ଯିବା ଆମେ 3 ନମ୍ବର ସେଟିଂ ବିଷୟରେ ଆଜିର କଥା ହେବା। 3 ନମ୍ବର ସେଟିଂ କ'ଣ ଆଉ କେମିତି ତାକୁ ମଧ୍ୟ ଆମେ ସେଟିଂ ମଧ୍ୟ କରିନେବା, ଆମ ଫୋନ୍ ୟୁଜ୍ ମଧ୍ୟ କରିବା, ଠିକ୍ ଅଛି। ତ 3 ନମ୍ବର ସେଟିଂରେ ମୁଁ ଆପଣଙ୍କୁ କହିବି, ଆପଣ ଏଭଳି ଗୋଟେ ଅପରେଟର ଚୁଜ୍ କରନ୍ତୁ, ବେଷ୍ଟ ଅପରେଟର ଚୁଜ୍ କରନ୍ତୁ, ଠିକ୍ ଅଛି। ବେଷ୍ଟ ଅପରେଟର ଚୁଜ୍ କରିବାର ମାନେ ହେଲା, ଆପଣ ଯେଉଁ ଜାଗାରେ ରହୁଛନ୍ତି, ଧର ମନେକର ମୁଁ ଏବେ ତାମିଲନାଡ଼ୁରେ ଅଛି, ଆପଣ କାଲକାଟା, ବମ୍ବେ, ଦିଲ୍ଲୀ କି ଆପଣ ନିଜ ଗାଁରେ ଅଛନ୍ତି କି ଯେଉଁଠି ବି ଆପଣ ରହୁଛନ୍ତି, ସେ ଜାଗାରେ ଫାଷ୍ଟ ଦେଖନ୍ତୁ ଆମକୁ କେଉଁ ନେଟୱାର୍କଟା ଏଠି ସବୁଠୁ ଭଲ ଆସୁଛି, ଠିକ୍ ଅଛି। ତ ମନେକର ଆପଣ ଗାଁରେ ଅଛନ୍ତି, ଆପଣଙ୍କୁ ସେଠି ନେଟୱାର୍କ ପାଉଛି, ଆପଣଙ୍କର ସବୁଠୁ ଭଲ ଆସୁଛି ଏୟାରଟେଲ୍ ସିମ୍ ଆସୁଛି, କିନ୍ତୁ ଆପଣ ଜିଓ ସିମ୍ ପକେଇ ଦିଅନ୍ତି, କାରଣ ଜିଓର ଆପଣ ଯେହେତୁ ଆପଣଙ୍କ ପ୍ଲାନ୍ ଆମ ଜିଓ କମ୍ ମିଳୁଛି, ରିଚାର୍ଜ ପାଇଁ ଅଫର୍ ମଧ୍ୟ କମ୍ ଆସୁଛି, ଭଲ ଭଲ ଅଫର୍ ଆସୁଛି, ଜିଓ ୟୁଜ୍ କରୁଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ ନେଟୱାର୍କ ପାଇବ ହିଁ ନାହିଁ, ଠିକ୍ ଅଛି। ଯେଉଁ ଜାଗାରେ ଯେଉଁ ନେଟୱାର୍କ ଆପଣଙ୍କୁ ଠିକ୍ ସେ ଆସୁଛି, ଆପଣ ସେଇ ଜାଗାରେ ସେଇ ଜିନିଷ ୟୁଜ୍ କରନ୍ତୁ। ମନେକର ଆମର ଏଠି ଯେମିତି ଏୟାରଟେଲ୍ ହଉ କି ଜିଓ ଭଲ ନେଟୱାର୍କ ଆସୁଛି, ମୁଁ ଏଠି ଜିଓ ହିଁ ୟୁଜ୍ କରିବି, ତ ଏୟାରଟେଲ୍ କାହିଁ ୟୁଜ୍ କରିବି, ଯାହାଫଳରେ କି ମୋ ନେଟୱାର୍କ ହିଁ ପ୍ରୋବ୍ଲେମ୍ ହେବ, ତା ମୋତେ ହିଁ ପ୍ରୋବ୍ଲେମ୍ ହେବ ନା କୌଣସି କାମ କରିବା ପାଇଁ କି କୌଣସି ପ୍ରକାର ଏନ୍ଜୟମେଣ୍ଟ କରିବା ପାଇଁ, ମୁଭି ହଉ କି କୌଣସି ପ୍ରକାର ଗେମିଂ ହଉ କି କୌଣସି କାମ ପାଇଁ, ତ ମୁଁ ଏଠି ସେ ଜାଗାରେ ଏୟାରଟେଲ୍ କାହିଁକି ୟୁଜ୍ କରିବି, ଠିକ୍ ଅଛି। ଯଦି ଆପଣଙ୍କ ଯେଉଁ ଜାଗାରେ ଆପଣଙ୍କୁ ଯେଉଁ ଅପରେଟର ଆପଣଙ୍କୁ ବେଷ୍ଟ ଅଛି, ଜିଓ ହଉ କି ଏୟାରଟେଲ୍ ହଉ, କୌଣସି ସିମ୍, ଏଥିରେ ଏଠି ଏମିତି କହୁନାହିଁ କି ଆପଣ ଏ ସିମ୍ ୟୁଜ୍ କରନ୍ତୁ, ସେ ସିମ୍ ୟୁଜ୍ କରନ୍ତୁନି, ସେମିତି କିଛି କହୁନାହିଁ। ଆପଣଙ୍କ ଜାଗାରେ ଯେଉଁ ସିମ୍, ଯେଉଁ ନେଟୱାର୍କ ବେଷ୍ଟ ଅଛି, ଆପଣ ସେଇ ନେଟୱାର୍କ ସିମ୍ ନିଅନ୍ତୁ ଆଉ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନେଟୱାର୍କ ମଧ୍ୟ ବହୁତ ମଧ୍ୟ ଫାଷ୍ଟ ମଧ୍ୟ ହେଇଯିବ, ଠିକ୍ ଅଛି। 3 ନମ୍ବର ସେଟିଂ। ଏବେ ଯିବା ଆମ ଭିଡ଼ିଓର ଲାଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ସେଟିଂକୁ। ଇମ୍ପୋର୍ଟାଣ୍ଟ ସେଟିଂ ଯିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ଆପଣଙ୍କ ଫୋନ୍ରେ। ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ ଆଉ କ'ଣ ସେ ଆପ୍ଲିକେସନ୍ କେମିତି ୟୁଜ୍ କରିବେ, ମୁଁ ସବୁ କିଛି ଆପଣଙ୍କୁ ମୋବାଇଲର ସ୍କ୍ରିନ୍ ଉପରେ ମଧ୍ୟ ଦେଖେଇବି। ଚାଲନ୍ତୁ ଡେରି କରିଯିବା ମୋବାଇଲର ସ୍କ୍ରିନ୍ ଉପରକୁ।
ଯେମିତି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଲି, ଆ ପାଇଁ 4 ନମ୍ବର ସେଟିଂ ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଆପ୍ଲିକେସନ୍ କେଉଁ ଡାଉନଲୋଡ଼ କରିବେ, କ'ଣ ତାର ୟୁଜ୍, ଆପଣଙ୍କ ଡିଟେଲ୍ସ ସବୁ କିଛି ଆପଣଙ୍କୁ ବତେଇ ଦେଉଛି। ତାପରେ ଆପଣ ଯିବାର ଅଛି, ଆପଣ ନିଜର ଫୋନ୍ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଯାଇ ଆପଣଙ୍କୁ ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଯଦି ଆପଣଙ୍କୁ ଗୋଟେ ଡାଇରେକ୍ଟ ଦେଖେଇ ଦେଉଛି, ଯେମିତି ଦେଖେଇ ଦେଉଛି, ସର୍ଚ୍ଚ କରିବାର ଅଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଯେମିତି ଆପଣ ସେମିତି ସର୍ଚ୍ଚ କରିବେ, ୱାନ୍ ଆପଣ ଲେଖିଛି 1.1.
1.1 dot, ଠିକ୍ ଅଛି। ଲେଖିକି ଆପଣଙ୍କ ପଳେଇ ଆସିବ। ଆପଣ ଲେଖା ହେଇଛି 1.11 VPN ଆସିବ। ଆପଣଙ୍କୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଖୋଲିଯିବ, ଯେମିତି ଫାଷ୍ଟର ଆଣ୍ଡ ସେଫର ଇଣ୍ଟରନେଟ୍। ଆପଣ ମାନେ ବହୁତ ଫାଷ୍ଟ ଆଣ୍ଡ ସେଭ୍ କରିବା ପାଇଁ ଇଣ୍ଟରନେଟ୍ ପାଇଁ, ଠିକ୍ ଅଛି। 5 କ୍ରୋଡ଼ରୁ ଜ୍ୟାଦା, ମାନେ 5 କୋଟିରୁ ଅଧିକା ଲୋକ ମଧ୍ୟ ୟୁଜ୍ କରୁଛନ୍ତି। 7.0ର MB ଆପଣଙ୍କୁ ଆପ୍ଲିକେସନ୍, 4.3ର ଆପଣଙ୍କୁ ରେଟିଂ ମଧ୍ୟ ଆପଣଙ୍କୁ ଦେଖିବାକୁ ଏଠି ମିଳିଯିବ, ଠିକ୍ ଅଛି। ତ ଆପଣ ଏଠି କର୍ଣ୍ଣର ଅଛି, ଡାଉନଲୋଡ଼ କରିବାର ଅଛି ଆପ୍ଲିକେସନ୍କୁ, ଠିକ୍ ଅଛି। ଆପଣ ଏଠି ଡାଉନଲୋଡ଼ ମଧ୍ୟ କରିନେବେ ଆପ୍ଲିକେସନ୍କୁ। ଆପ୍ଲିକେସନ୍ ଡାଉନଲୋଡ଼ କଲା ତାକୁ ଓପନ୍ କରି ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଆପଣଙ୍କୁ ଏଠି ଯାହା ବି ଆପଣ ଅଛି, what is ୱାର୍ପ, ଠିକ୍ ଅଛି, ଆପଣ ଡିଟେଲ୍ସ ଆପଣ ଏଠି ପଢ଼ିପାରିବେ, ଠିକ୍ ଅଛି। କଲା ପରେ ଆପଣ କରିଦେବାର ଅଛି, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ଏଠି ଆକ୍ସେପ୍ଟ ମାଗିବ ଟର୍ମ ଆଣ୍ଡ କଣ୍ଡିସନ୍, ଠିକ୍ ଅଛି। ମୁଁ କହିବି ଏଇଟା ସେଫ୍ ଆପ୍ଲିକେସନ୍, ତ ଆପଣଙ୍କ ଟେନସନ୍ ନେବାର ନାହିଁ। ତ ଆପଣ ଏଠି ଆପ୍ଲିକେସନ୍ ଡିଟେଲ୍ସ ପଢ଼ିକି ଆପଣ, ମୁଁ ଆପଣ ଯେମିତି କହିଛି, ଆପଣ ସବୁ ଆପ୍ଲିକେସନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ପଢ଼ନ୍ତୁ, ପଲିସି ପଢ଼ନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ବହୁତ ମଧ୍ୟ ସେଫ୍ ମଧ୍ୟ ରହିବ, ଠିକ୍ ଅଛି। ତାପରେ ଆପଣଙ୍କୁ ଆକ୍ସେପ୍ଟ କରିଦେବାର ଅଛି। କଲା ପରେ ଆପଣଙ୍କୁ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଯେମିତି ଓପନ୍ ହେଇଯିବ, ଯେମିତି ଆପଣ ଦେଖିପାରୁଥିବେ VARP, ଠିକ୍ ଅଛି। ଏଠି ଆପଣଙ୍କୁ କନେକ୍ଟ କରିବାର ଅଛି, ଆପଣ କନେକ୍ଟ ମଧ୍ୟ କରିବେ। ଏଠି କୌଣସି ଆର ହାତ ମାରିବା ନାହିଁ, ଡାଇରେକ୍ଟ କନେକ୍ଟ କରିବାର ଅଛି। ଏଠି କନେକ୍ଟ କରିବେ। କନେକ୍ଟ କଲା ପରେ ଆପଣ ଲେଖା ହେଇଛି ଇନଷ୍ଟଲ୍ VPN profile. ଏଠି ଆପଣଙ୍କୁ ଇନଷ୍ଟଲ୍ VPN profile ଆପଣ ଓକେ କରିବାର ଅଛି। ଓକେ କଲା ପରେ ଏଠି କରିବାର ଅଛି ଓକେ। ଓକେ କଲା ପରେ ଏଇଠି ଅଲରେଡ଼ି ଅଟୋମେଟିକ୍ କନେକ୍ଟ ହେଇଯିବ। ଲେଖାଯିବ ଚେକିଂ କନେକ୍ଟେଡ଼, କନେକ୍ଟେଡ଼ ହେଇଗଲା। Your internet is private. ଏବେ ତମେ ଇଣ୍ଟରନେଟ୍ ପ୍ରାଇଭେଟ୍ ହେଇଗଲା, ବହୁତ ସ୍ପିଡ଼ ମଧ୍ୟ ହେଇଯିବ ଇଣ୍ଟରନେଟ୍, ଠିକ୍ ଅଛି। ଉପରେ ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କୁ ମଧ୍ୟ ଅପସନ୍ଟି ମିଳିଯାଇଛି କିନ୍ତୁ your internet is private already change, ମାନେ ଅଲରେଡ଼ି ଆକ୍ଟିଭ୍ ମଧ୍ୟ ହେଇଯାଇଛି, ଠିକ୍ ଅଛି। ଏଇଭଳି ଆପ୍ଲିକେସନ୍ ୟୁଜ୍ କରି କ'ଣ ଯାହାଫଳରେ ଆପଣଙ୍କ ଇଣ୍ଟରନେଟ୍ ମଧ୍ୟ ଫାଷ୍ଟ ହେଇଯିବ, ନେଟୱାର୍କ ମଧ୍ୟ ଆପଣଙ୍କୁ ବହୁତ ମଧ୍ୟ ମାନେ ଅଧିକା ମିଳିବ ଆଉ ସେଭିଂ ମିଳିବ ଆଉ ବହୁତ ସ୍ପିଡ଼ ମଧ୍ୟ ହେବ, ଠିକ୍ ଅଛି। ତ ଇଏ ଥିଲା 4 ନମ୍ବର ସେଟିଂ।
ତ ଫ୍ରେଣ୍ଡସ୍, I Hope କି ଆଜି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଚାରୋଟି ସେଟିଂ ଆପଣଙ୍କୁ ଜଣେଇଦେଲି, କ'ଣ କ'ଣ ଚାରୋଟି ସେଟିଂ, ଆପଣ କେମିତି ମଧ୍ୟ ଚାରୋଟି ସେଟିଂ କରିବେ, କେମିତି ୟୁଜ୍ କରିବେ ଆପଣଙ୍କ ଫୋନ୍ ମାଧ୍ୟମରେ, ଯାହାଫଳରେ ଆପଣଙ୍କ ଫୋନ୍ରେ ନେଟୱାର୍କ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଲାଗେ ଆପଣଙ୍କ ଭିଡ଼ିଓରେ କିଛି ଆପଣ ଶିଖୁଛନ୍ତି କି ଆପଣ ଏଇ ଭିଡ଼ିଓ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଜଣାଇବା ପାଇଁ, ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିଦେବେ ଆପଣଙ୍କ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ, ଠିକ୍ ଅଛି। ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଅଲ୍ କରିବା ଆଗକୁ ଏଇଭଳି ଯେତିକି ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ବହୁତ ଦୁଃଖ ଲାଗୁଛି, କାରଣ ଏତେ କଷ୍ଟ କରି ଆପଣଙ୍କ ପାଇଁ ଏତେ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ହଉ, ଟ୍ରିକ୍ ହଉ, ଆପ୍ଲିକେସନ୍ ଆମେ ଆଣୁଛୁ, ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ତ ଏତିକି ରହୁଛୁ।